Hello friends, welcome to Odisha ବିଶେଷ ଜ୍ଞାନ ଚ୍ୟାନେଲ୍। ଏହି କ୍ଲାସ୍ରେ ଆମେ ଦିର ପ୍ରୋନାଉନ୍ସିଏସନ୍ କରିବା। ତ THE, ତାହା ଦ ନା ଦି? ଆମେ ବେଳେବେଳେ ତାକୁ ଦ ପଢ଼ନ୍ତି, ବେଳେବେଳେ ଦି ପଢ଼ନ୍ତି। ତ କେତେବେଳେ ଦ ୟୁଜ୍ କରିବା ଏବଂ କେତେବେଳେ ଦି ୟୁଜ୍ କରିବା, ସେ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା। ତ ଏଠି କୁହାଗଲା, if there is a vowel sound on the start of the word, then the used, otherwise the used. So ଯଦି ଗୋଟେ ୱାର୍ଡ଼ର ଷ୍ଟାର୍ଟରେ ଭାୱେଲ୍ ଅଛି, ତାହେଲେ ସେଠି ଆମର କ'ଣ ୟୁଜ୍ ହେବ? THE। ତାକୁ ଆମେ ପଢ଼ିବା, ପ୍ରୋନାଉନ୍ସିଏଟ୍ କ'ଣ କରିବା? ଦି। ତ ଦେଖନ୍ତୁ, ଏଠି ଲେଖିଲି ଆପଲ୍, ତ ତାକୁ ପଢ଼ା ହେବ ଦି ଆପଲ୍। ତାପରେ ଏଠି ଲେଖିଲି ସନ୍, ତାହେଲେ ତାକୁ କ'ଣ ପଢ଼ାଯିବ? ସେ ଭାୱେଲ୍ ନୁହେଁ, ତେଣୁ ତାକୁ ପଢ଼ା ହେବ ଦ ସନ୍। ତ ଏଠି ଏକ୍ଜାମ୍ପଲ୍ରେ ଦେଇଛି, "The sun rises in the east." ତ ଏଠି କ'ଣ ପଢ଼ିବା? ସନ୍ ଯେହେତୁ ଇଏ ଗୋଟେ ହେଲା କନସୋନାଣ୍ଟ, ତେଣୁ ୟୁଜ୍ ହେବ କ'ଣ? ଏଠି ଆମେ ପଢ଼ିବା, "The sun rises in the east." ଦେଖନ୍ତୁ, ଇଟା ଇ ଆମର ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁ ଇନ୍ the ଇଷ୍ଟ। ତ ଇଏ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ